ହେବାକୁ ଯାଉଥିବା ସ୍ତ୍ରୀ ଉପରେ ବାହାଘର କିଛି ଦିନ ପୂର୍ବରୁ କାର୍ ଚଢ଼ାଇଦେଲା ସ୍ୱାମୀ। ସୁନ୍ଦରୀ ପ୍ରେମିକାକୁ 8 ବର୍ଷ ଧରି ପୁଅ ପ୍ରେମ କରୁଥିଲା। ଆଉ କିଛି ଦିନ ପରେ ପ୍ରେମିକା ଗୀତାକୁ ବାହା ହେଇ ଘରକୁ ନେବାକୁ କଥା ଦେଇଥିଲା। କିନ୍ତୁ ବାହାଘର ପୂର୍ବରୁ ସୁନ୍ଦରୀ ପ୍ରେମିକାର ଦେହରୁ ମୁଣ୍ଡକୁ ଅଲଗା କରିଦେଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପ୍ରେମିକା ଯାହାର ନାଁ ହେଉଛି ଗୀତା ଶର୍ମା, ଯିଏକି ଗିରିଜା ନାମକ ଏହି ଯୁବକକୁ 8 ବର୍ଷ ଧରି ପ୍ରେମ କରୁଥିଲା। ଆଉ ଯିଏକି ଆଉ କିଛି ଦିନ ପରେ ଗିରିଜାକୁ ବିବାହ କରି ଶାଶୁଘରକୁ ଯିବାକୁ ଯୋଜନା କରିଥିଲା। କିନ୍ତୁ ଭଲ ପାଉଥିବା ପ୍ରେମିକ ତଥା ହେବାକୁ ଯାଉଥିବା ସ୍ୱାମୀ ହିଁ ଗୀତାର ମୁଣ୍ଡ ହାଣିଦେଲା। ଆଉ ଇଏ ହେଉଛି ଗୀତାକୁ ପ୍ରେମ କରି ଆସୁଥିବା ପ୍ରେମିକ ଗିରିଜା ଶଙ୍କର, ଯିଏକି ଗୀତା ସହିତ ଲିଭିନ୍ ରିଲେସନସିପ୍ରେ ରହୁଥିଲା ଆଉ ଗୀତାକୁ ବାହା ହେବାକୁ ଯାଉଥିଲା। କିନ୍ତୁ ଯେଉଁ ହାତରେ ସେ ଗୀତାକୁ ଧରି ଘରକୁ ନେଇଥାନ୍ତା, ସେହି ହାତରେ ହିଁ ଗୀତାକୁ ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଗତ 8 ବର୍ଷ ତଳର କଥା। ଗୀତା ଆଉ ଗିରିଜା ଦୁଇ ଜଣ କଲେଜର ସାଙ୍ଗ ଥିଲେ। ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଥିଲେ ଆଉ ସେଥିପାଇଁ ଦୁହେଁ ଦୁହିଁଙ୍କୁ ସାଙ୍ଗରୁ ପ୍ରେମୀ ଯୁଗଳ ବନିଯାଇଥିଲେ। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ସମ୍ପର୍କ ବଢ଼ିବାରେ ଲାଗିଥିଲା। ପ୍ରେମ ସମ୍ପର୍କ ଆଗକୁ ଯାଇ ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ରହିବା ଆରମ୍ଭ ହୋଇଥିଲା। ଶେଷରେ ଦୁଇ ଜଣ ଲିଭିନ୍ ରିଲେସନସିପ୍ରେ ମଧ୍ୟ ରହିଥିଲେ, ଯାହାକୁ ନେଇ ଗିରିଜା ଏବଂ ଗୀତା ଦୁଇ ଜଣ ମିଶି କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ୍ ମଧ୍ୟ କରିନେଇଥିଲେ। କେବଳ ଘରେ କଥା ହେଇଥାନ୍ତେ ଆଉ ପୁଣି ଥରେ ଦୁଇ ଜଣଙ୍କ ଆରେଞ୍ଜ ମ୍ୟାରେଜ୍ ହେଇଥାନ୍ତା। କିନ୍ତୁ ତା ଭିତରେ ଏମିତି ଏକ ଝଡ଼ ଦୁଇ ଜଣଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି କରିଦେଲା। ଦିନକର ଘଟଣା, ଗୀତା କେଉଁ ଏକ ପୁଅ ସହିତ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ରେ କଥା ହେଉଥିବାର ଗିରିଜା ଜାଣିବାକୁ ପାଇଥିଲା, ଯାହାକୁ ନେଇ ଗିରିଜା ଏ ବିଷୟ ନେଇ ଅନେକ ଥର ଗୀତା ସହିତ କଥା ମଧ୍ୟ ହୋଇଥିଲା। କିନ୍ତୁ ଗୀତା ସେ ତାର ସାଙ୍ଗ ସହିତ କଥା ହେଉଛି ବୋଲି ଗିରିଜାକୁ ସଫା ସଫା ଜଣାଇଥିଲା। କି ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ଗୀତା ତାର କଲେଜ ବେଳର ଜଣେ ପୁଅ ସହିତ କୁଆଡ଼େ କଥା ହେଉଥିଲା ଆଉ ତା ସହିତ ମଧ୍ୟ ଅବୈଧ ସମ୍ପର୍କ ରଖିବା ନେଇ ମେସେଜରେ ଚାଟିଂ କରିଥିଲା, ଯାହାକୁ ଗିରିଜା ଅତି ଚାଲାକିର ସହିତ ସବୁକିଛି ଜାଣିଦେଇଥିଲା। ଦିନକର ଘଟଣା, ଗିରିଜା ଏବଂ ଗୀତା ଦୁହେଁ କାରରେ ବୁଲିବାକୁ ବାହାରିଥିଲେ। ସନ୍ଧ୍ୟାବେଳ ଥିଲା। ଦୁଇ ଜଣ ଏମିତି ସବୁଦିନ ବୁଲିବାକୁ ଯାଉଥିଲେ ଆଉ ସେଦିନ ମଧ୍ୟ ବାହାରିଥିଲେ, ଯେଉଁଥିରେ ଗୀତାର କିଛି ସନ୍ଦେହ ହୋଇନଥିଲା। କିନ୍ତୁ ତାରି ସୁଯୋଗ ନେଇ ଗିରିଜା ଗୀତାକୁ ଏକ ସୁନସାନ ରାସ୍ତା ଆଡ଼କୁ ନେଇଯାଇଥିଲା। ପରେ ଗୀତାକୁ ଗାଡ଼ିରୁ ଓହ୍ଲାଇବାକୁ କହିଥିଲା। ଆଉ ଗୀତା ଯେତେବେଳେ ଗାଡ଼ିରୁ ଓହ୍ଲାଇ ରାସ୍ତା ଉପରେ ଠିଆ ହୋଇଥିଲା, ଦର୍ଶକ ବନ୍ଧୁ, ଗିରିଜା କାରକୁ ପାର୍କିଂ କରିବାକୁ କହି ସିଧା ହେବାକୁ ଯାଉଥିବା ସ୍ତ୍ରୀ ତଥା 8 ବର୍ଷ ଧରି ପ୍ରେମ କରୁଥିବା ଗୀତା ଉପରେ ନିଜ କାରକୁ ଚଢ଼ାଇ ଦେଇଥିଲା ଆଉ ସେଇଠୁ ସେ ଫେରାର ମାରିଥିଲା। ଶେଷରେ ଲକ୍ଷ୍ନୌ ପୋଲିସ ଘଟଣାର ତଦନ୍ତ କରି ଗୀତାର ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ କରାଇଥିଲା ଆଉ ଖୁନି ଗିରିଜା ଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖାଲି ଦେଖିବାକୁ ବାକି ରହିଲା, ଏ ନୃଶଂସ ହତ୍ୟାକାରୀ ପ୍ରେମିକ ଗିରିଜା ଶଙ୍କରକୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ରିପୋର୍ଟ ଏବଂ ଓଡ଼ିଆ।